ସସ୍ମିତା ଦାସ। କବିତାର ଶୀର୍ଷକ ନିର୍ଦ୍ଧାରିତ। ସବୁ ଏଠି ନିର୍ଦ୍ଧାରିତ। ଏ ଯେମିତି ଜୀବନର ବାଟ ଚାଲୁ ଚାଲୁ ନିଶ୍ୱାସର ଅଧବାଟେ ଅଟକିବାକୁ ହୁଏ। କଥା ହେଉ ହେଉ କେଉଁ କଥା ଶେଷ କଥା ହୋଇଯାଏ। ନିବିଡ଼ତା ବଢ଼ୁ ବଢ଼ୁ କେବେ ସମ୍ପର୍କ ବି ନୀରବିଯାଏ ନିୟତିର ସୃଜନୀର ସ୍ପର୍ଶରେ। ଜୀବନର କଟିମିଟି ଖେଳରେ କଟି ପରେ ମିଟି କରି ପୁଣି କେବେ ନୀରବିଯାଏ ସମ୍ପର୍କର ଅଧା ସେ ବାଟରେ। ଚିହ୍ନା ଚିହ୍ନା ଆଲୁଅରେ ପରିଚୟ ହେଉ ହେଉ ଅଚିହ୍ନା ବି ହୋଇଯାଏ ଅଜଣା କିଛି କାରଣେ। ସେଥିପାଇଁ ତ ମୁଁ ଏ ଅନିଶ୍ଚିତ ଜୀବନଶୈଳୀରେ ନୂଆ କିଛି ମୋଡ଼ ଦିଏ ମୋ ଜୀବନ ଦର୍ଶନରେ। ଏହା ବି ନିର୍ଦ୍ଧାରିତ ରୂପ ବୋଲି ଭାବିନିଏ ଜୀବନ ବଞ୍ଚିବାର ଛଳରେ। ଜୀବନରେ ସୁଖର ମୁହୂର୍ତ୍ତ କମ୍, ଦୁଃଖର ସମୟ ଅଧିକ। ଏ ଚିନ୍ତାଧାରାରୁ ଓହରି ଯାଅ। ଜୀବନର ପ୍ରତି ମୁହୂର୍ତ୍ତର ଅନୁଭବକୁ ସ୍ୱାଗତ କରିବାର ମନୋଭାବ ଆପଣାଅ। ଏହା ବି ନିର୍ଦ୍ଧାରିତ ବୋଲି ଧରିନିଅ। ନୂଆ ଏକ ଦର୍ଶନରେ ଜୀବନ ବଞ୍ଚିବା ଶିଖିନିଅ। ଅନିଶ୍ଚିତତା ଉଦ୍ବିଗ୍ନରୁ ଓହରି ଯାଇ ଆବେଗର ଆକର୍ଷଣରେ ଆଉଜି ଯାଅ। ବିଷାକ୍ତ ସମୟକୁ ପାନ ନ କରି ଜୀବନର ପ୍ରତି ମୁହୂର୍ତ୍ତକୁ ମାଧୁର୍ଯ୍ୟପୂର୍ଣ୍ଣ ଉର୍ଜାରେ ଉଜ୍ଜୀବିତ କରିନିଅ। ଜୀବନ ମାଧୁର୍ଯ୍ୟରେ ନିଜକୁ ମହକାଇ ଦିଅ। ଏ ବି ନିର୍ଦ୍ଧାରିତ ନିୟତିର ସୃଜନୀର ସ୍ପର୍ଶରେ ଗ୍ରହଣ ବି କରିନିଅ। ନିୟତିର ସୃଜନୀର ସ୍ପର୍ଶରେ ଗ୍ରହଣ ବି କରିନିଅ।